ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କ ସହିତ ଗୋଟେ ନୂଆ ପରିଚୟ କରିବି, ଗୋଟେ ନୂଆ ମୁହଁରୁ ଆପଣମାନେ ଶୁଣିବେ ଗୋଟେ ସୁନ୍ଦର କଥା। ଆପଣମାନେ ଜାଣିଥିବେ, ଗୁରୁ ପରମ୍ପରା ବା ଗୁରୁ ଦିବସକୁ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ବା ସେପ୍ଟେମ୍ବର 5 ତାରିଖକୁ ପାଳନ କରୁଛେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିସାରିଲେଣି, ବର୍ତ୍ତମାନ ଗୁରୁ ପରମ୍ପରା ବିଲୁପ୍ତ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ମଧ୍ୟରେ ଆପଣମାନେ ଗୋଟେ ସୁନ୍ଦର ଘଟଣା ଶୁଣିପାରିବେ। ଗୁରୁ ଦିବସ ପାଳିଛନ୍ତି ନା ପାଳି ନାହାନ୍ତି ବା ଗୁରୁଙ୍କୁ କେଉଁ ରୂପରେ ଦେଖିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମେ ଜାଣିକି ବା ବୁଝିବା ବା ନିଜର ଅନୁଭୂତି ସେ କହିବା ପାଇଁ ଆମ ପାଖରେ ଉପସ୍ଥିତ ରହିଛନ୍ତି ମୋ ପରିବାର ସଂଘ, ଯାହାର ପ୍ରତିଷ୍ଠାତା ଶୁଭେନ୍ଦ୍ର କୁମାର ଶତପଥୀ, ଏବଂ କିଭଳି ସେ ସଂଗଠନର ତାଙ୍କରି ବନ୍ଧୁ ବା ତାଙ୍କର ବାଲ୍ୟ ବନ୍ଧୁ କେଉଁଭଳି ଭାବରେ ସଂଗଠନ ଆରମ୍ଭ କରିଥିଲେ, କ'ଣ ତାର ଉଦ୍ଦେଶ୍ୟ ଥିଲା, କ'ଣ ସେମାନେ କରିବା ପାଇଁ ଚାହୁଁଥିଲେ ଏବଂ କାଲି ଗୁରୁ ଦିବସରେ ସେମାନେ କ'ଣ ପାଇଛନ୍ତି, ସେ ତାଙ୍କର ନିଜର ଅନୁଭୂତିକୁ ଆପଣମାନଙ୍କ ଆଗରେ ରଖିବେ। ନମସ୍କାର।
ନମସ୍କାର।
ମୋ ପରିବାରର କାଳିଆଙ୍କ ସହିତ ଆପଣ ବା ତାଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ ଗୁରୁ ଦିବସ ବା ଏ ସଂଗଠନ ବା ମୋ ପରିବାର ସଂଗଠନ କିଭଳି ଭାବରେ ଗୁରୁ ଦିବସକୁ ସେମାନେ ଜାଣିନଥିଲେ, କେମିତି ପାଳନ କଲେ ବା କ'ଣ ସେ ଦୃଶ୍ୟ ଘଟିଗଲା, ଯାହାଫଳରେ ସେ ଆପଣମାନଙ୍କ ଆଗରେ ନିଜର ମନ୍ତବ୍ୟକୁ ରଖିବା ପାଇଁ ଚାହୁଁଛନ୍ତି। ଆପଣ କୁହନ୍ତୁ, କାଲି ଆପଣଙ୍କ ସହିତ କ'ଣ ଦୃଶ୍ୟ ଘଟିଥିଲା? ଯେମିତି ଆପଣ ମୋ ଆଗରେ ଆଗରୁ କହିସାରିଛନ୍ତି ଯେ ମୋ ପରିବାର ସଂଗଠନ ଆପଣମାନେ ସୃଷ୍ଟି କରିଥିଲେ ଆପଣଙ୍କର ବାଲ୍ୟ ବନ୍ଧୁ ଶୁଭେନ୍ଦ୍ର କୁମାର ଶତପଥୀ ଏବଂ ଆପଣ ସୁଶାନ୍ତ କୁମାର ପଟ୍ଟନାୟକ। ଯେତେବେଳେ ଗୋଟେ ଭାବନା ଥିଲା ଆପଣଙ୍କର ଗୋଟେ ସଂଗଠନ କରିବେ ବା ମୋ ପରିବାର ଗୋଟେ ସଂଗଠନ ହେବ ଏବଂ ତାର ଉଦ୍ଦେଶ୍ୟ ଥିଲା କିଛି ନୂତନ ପରିକଳ୍ପନା ବା ସମାଜର କିଛି ପରିବର୍ତ୍ତନ ଆପଣ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ କିଛି ସମୟ ପୂର୍ବରୁ ଯେଉଁ ମୋ ଆଗରେ କହିଲେ ବା ଯେଉଁ ଭାବବିହ୍ୱଳ ଆପଣ ହେଇପଡ଼ିଲେ, ମୁଁ ଚାହୁଁଛି ସେ ଘଟଣା ବିଷୟରେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଅବଗତ କରାନ୍ତୁ। ଗୁରୁ ଦିବସରେ ଆପଣ ଯେଉଁ କହିଲେ ମୋତେ ଯେ ଆପଣ ଏବଂ ଆପଣଙ୍କ ମୋ ପରିବାରର ପ୍ରତିଷ୍ଠାତା ଦୁଇ ଜଣ ଭୁବନେଶ୍ୱରକୁ ଯାଇଥିଲେ ଏବଂ ସେଠୁ ଖବର ପାଇଲେ ଆପଣଙ୍କ ସଂଗଠନର ଦୁଇଟି ସଦସ୍ୟ, ଯାହାଙ୍କର ନାଁ ଥିଲା ଲକି ଏବଂ ମଣ୍ଟୁ, ଯିଏକି ଡେଲାଙ୍ଗରୁ ଆସିଥିଲେ ବା ଆପଣଙ୍କୁ ଫୋନ୍ କରିଥିଲେ, ଆପଣ ନିଜର କାମ ପାଇଁ ଯାଇଥିଲେ ଭୁବନେଶ୍ୱର ଏବଂ ସେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଥିଲେ। ଯେହେତୁ ଆପଣମାନେ ମୋ ପରିବାର ସୃଷ୍ଟି କରିଛନ୍ତି, ଆପଣ ନିଜର ପରିବାର ଭଳିଆ ତାକୁ ଦେଖୁଛନ୍ତି ବା କ'ଣ ହେଇଛି ବୋଲି ଆପଣ କହିଲେ ଠିକ୍ ଅଛି, ଆମେ ଯାଇକି ପହଞ୍ଚିବା ବା ବିଳମ୍ବିତ ରାତିରେ ଆପଣ ଆସିକି ପହଞ୍ଚିଥିଲେ। କିନ୍ତୁ ଆପଣ ଯେଉଁ ମୋ ଆଗରେ କହିଲେ, ମୁଁ ଚାହୁଁଛି ସେଇଟା ଆପଣ ଲୋକଙ୍କୁ ମଧ୍ୟ ଜଣାନ୍ତୁ, କ'ଣ ସେ ଦୃଶ୍ୟ ଘଟିଥିଲା ବା କ'ଣ ଆପଣ ଅନୁଭବ କଲେ ଯେ ସେ ପିଲା ଦୁଇଟି କ'ଣ କଲେ ଆପଣଙ୍କ ଆଖିରେ ଲୁହ ରହିଲାନି, ଆପଣ ସାରା ରାତି ଭାବିଛନ୍ତି ଏବଂ ଆପଣ ମୋ ଆଗରେ ଯେଉଁ କଥାଟି ପ୍ରକାଶ କଲେ ଯେ ମୋ ପରିବାର ଯେଉଁ ଆମେ ସୃଷ୍ଟି କରିଛୁ କିଛି ପରିବର୍ତ୍ତନ ପାଇଁ, ବାସ୍ତବିକ ଆପଣ ଭାବୁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସି ସାରିଛି, ସେ ବିଷୟରେ ଆପଣ ସମସ୍ତଙ୍କ ପାଖରେ ଟିକେ ପହଞ୍ଚାନ୍ତୁ। ଆପଣ ଆପଣଙ୍କର ଅନୁଭୂତି ରଖନ୍ତୁ।
ନମସ୍କାର। ମୋ ନାଁ ସୁଶାନ୍ତ କୁମାର ପଟ୍ଟନାୟକ। ମୋର ସାଙ୍ଗ, ଏହା ବହୁତ ପ୍ରିୟ ସାଙ୍ଗ ଶୁଭେନ୍ଦ୍ର ଶତପଥୀ, ଯାହା ଆମେ ତାଙ୍କୁ ବହୁତ ଭଲ ଭାଇନା ବୋଲି ଡାକୁ। ଆଉ ଆମେ ଦୁଇ ଜଣ ବହୁତ ଭାବିଚିନ୍ତି ଗୋଟେ ସଂଗଠନ ଷ୍ଟାର୍ଟ କରିଥିଲୁ ବହୁତ ଦିନ ପୂର୍ବରୁ। ତା ନାଁ ରଖିଥିଲୁ ମୋ ପରିବାର। ତା ଷ୍ଟାର୍ଟ ହେବା ଭିତରେ ମୁଁ ମୋ ପର୍ସନାଲ୍ କାମ ସକାଶେ ମୁଁ ବାହାରକୁ ଚାଲି ଯାଇଥିଲି। ଯେହେତୁ ମୁଁ ବାହାରକୁ ଚାଲି ଯାଇଥିଲି, ସେ ସଂଗଠନକୁ ବହୁତ ଆଗକୁ କଢ଼େଇ ନେଇଯାଇଥିଲେ। ମୁଁ ଏ ଗୁରୁ ପୂର୍ଣ୍ଣିମା ସକାଶେ ମୁଁ ଆସିଥିଲି ଘରକୁ। ଆସିଲା ଫଳରେ ଆମେ ଦୁଇ ଜଣ ମିଶିକି ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଯିବା ଭିତରେ ପର୍ସନାଲ୍ କାମ ଭିତରେ ବର୍ଷା ଚାଲିଥିଲା କଣ୍ଟିନ୍ୟୁ। ଆମେ ତା ଭିତରେ ଦୁଇ ଜଣ ସଦସ୍ୟଙ୍କର ଫୋନ୍ ଆସିଥିଲା ଆମକୁ, ମାନେ ମୋତେ ନୁହଁ, ଭାଇନା ବୋଲି ଯେଉଁ ଆମ କହୁଛୁ ସଂଗଠନ ପ୍ରତିଷ୍ଠାତା, ତାଙ୍କୁ ଫୋନ୍ ଆସିଥିଲା। ସେ ବାର ବାର ଆମକୁ ଫୋନ୍ କରୁଥିଲେ। ଯେହେତୁ ବର୍ଷା ହେଉଥିଲା, ଆମେ ବହୁତ ବିଳମ୍ବିତ ରାତିରେ ଜଟଣୀ ପହଞ୍ଚିଲୁ। ସିଏ ଆସିକି ପହଞ୍ଚିଲେ। ଆମକୁ ଜଟଣୀ ମେନ୍ ରାସ୍ତା, ମୁଖ୍ୟ ରାସ୍ତାରେ ବାଇକ୍ ରଖି ଚପଲ କାଢ଼ି ଦଣ୍ଡବତ ପ୍ରଣାମ କଲେ। ଯେହେତୁ ମୁଁ ଦେଖିକି, ମୁଁ ସାୟଦ ମୋ ଜୀବନ କାଳରେ ମୁଁ ଏମିତି ଦେଖି ନାହିଁ। ରୁମ ଟୁଙ୍କୁଳି ଗଲା ମୋ।
ଆଜିକି ଡେଟ୍ରେ ଆମ ବାପା ମା, ବଡ଼ ଭାଇ କି ଗୁରୁଜନକୁ ହାତ ଟେକିକି ନମସ୍କାର ଲୋକ ହେଉନାହାନ୍ତି। ଏମିତି ପ୍ରଣାମ ଆସିଲା ବେଳେ ଆଉ ଗଲାବେଳେ ଦେଖିକି ଯେଉଁ ଆମେ ପରିବାରଟି ଷ୍ଟାର୍ଟ କରିଥିଲୁ, ଭାବୁଛୁ ତାର କିଛିଟା ପ୍ରଭାବ ପଡ଼ିଛି ଆଉ ଆଗକୁ ପଡ଼ିବ। ଭାଇନାଙ୍କ ସକାଶେ ଆମେ କିଛି ଉପକୃତ ହେଇଛୁ ଆଉ ଆଗକୁ ବି ହବୁ ବୋଲି ଭାବୁଛୁ। ଏଇଟା ଆମର ବହୁତ ବହୁତ ଦେଖିକି, ମାନେ ଆଜିକା ଡେଟ୍ରେ ଏମିତି କେବେ ବି ମୁଁ ଦେଖି ନାହିଁ।
ଆପଣମାନେ ତ ଶୁଣିଲେ ଯେ ସୁଶାନ୍ତଙ୍କ ମୁହଁରୁ ସେ କିଭଳି ଭାବରେ ଆଜି ମଧ୍ୟ କହିବା ସମୟରେ ତାଙ୍କର କଣ୍ଠ ରୁଦ୍ଧ ହେଇଯାଉଛି ବା ସେ ଯାହା ଚାହୁଁଛନ୍ତି ତାଙ୍କ ହୃଦୟର କଥାକୁ ଶବ୍ଦ ମାଧ୍ୟମରେ ପ୍ରକାଶ ବି କରିପାରୁନାହାନ୍ତି। କେଉଁଭଳି ଭାବରେ, ମାନେ ମୁଁ ମଧ୍ୟ ଶୁଣିକି ମୁଁ ବି ଟିକେ ଭାବବିହ୍ୱଳ ହେଇପଡ଼ିଛି। ବାସ୍ତବିକ ଆମେ ସମସ୍ତେ ସେ ପରମ୍ପରାକୁ ଭୁଲି ସାରିଛେ। ନୂତନତା ପଛରେ, ଆଧୁନିକତା ପଛରେ ଏତେ ପାଶ୍ଚାତ୍ୟଗାମୀ ଆମେ ହେଇସାରିଛେ, ଆମେ ଆମର ପରମ୍ପରାକୁ ଭୁଲି ଯାଇଛେ। କିନ୍ତୁ ଆପଣମାନେ ତ ଶୁଣିଲେ ସୁଶାନ୍ତଙ୍କ ମୁହଁରୁ ଯେଉଁ ପରିବାର ସେମାନେ ଗଠନ କରିଛନ୍ତି। ଆମେ ନିଜ ପରିବାର ମଧ୍ୟରେ ନିଜ ପିତାମାତାଙ୍କୁ, ଯିଏକି ଆମର ଜନ୍ମଦାତା, ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ପଛେଇ ଯାଉଛେ। କିନ୍ତୁ ଗୋଟେ ସଂଗଠନ ବା ତାଙ୍କର ବନ୍ଧୁ ସେ ଯାହାକୁ କହୁଛନ୍ତି, କିଛି ବର୍ଷ ମାତ୍ର କମ୍ ହେଇଥିବା ଲକି ଏବଂ ମଣ୍ଟୁ କେଉଁଭଳି ଭାବରେ ବା କ'ଣ ସେ ପାଇଛନ୍ତି ଶିକ୍ଷା ବା ଦୀକ୍ଷା ବା କେଉଁଭଳି ତାଙ୍କ ଭିତରେ ସେ ଗ୍ରହଣ କରିନେଇଛନ୍ତି ପ୍ରତିଷ୍ଠାତାଙ୍କୁ ଯେ ସେ ଗୁରୁ ଭାବରେ ତାଙ୍କୁ ପୂଜା କରିବା ପାଇଁ ପଛେଇଲେ ନାହିଁ। ଗୁରୁ ଦିବସର ତାତ୍ପର୍ଯ୍ୟ ବା ମହନୀୟତାକୁ ରକ୍ଷା କରିବା ପାଇଁ ରାତ୍ରିର ବିଳମ୍ବିତ ପ୍ରହରରେ ବି ମୁଖ୍ୟ ରାସ୍ତା ଉପରେ ମଧ୍ୟ ଗୁରୁଙ୍କ ପାଦକୁ ଧୋଇବା ପାଇଁ ଆଖି ଲୁହରେ ପଛେଇଲେ ନାହିଁ। ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଶୁଣିଲେ, ହୁଏତ ଆପଣମାନେ ଦେଖିନାହାନ୍ତି, କିନ୍ତୁ ଯେଉଁ କଥାଟି ଆପଣ ସୁଶାନ୍ତଙ୍କ ମୁହଁରୁ ଶୁଣିଲେ, ହୁଏତ ଆପଣମାନେ ବି ପଛକୁ ବା ଟିକିଏ ଯଦି ଆପଣ ପଛର ପରମ୍ପରାକୁ ଦେଖିବେ, ଗୁରୁ ପରମ୍ପରାକୁ ଦେଖିବେ, ଆପଣମାନେ ବି ପାଇଯିବେ। ଆଜି ମଧ୍ୟ ବିଲୁପ୍ତ ଯେଉଁ ସଂସ୍କାର ହେଇଯାଇଥିଲା, ତାହା ମଧ୍ୟ ପୁନରୁଦ୍ଧାର ହେଇପାରିଛି ମୋ ପରିବାର ପ୍ରତିଷ୍ଠାତା ଶୁଭେନ୍ଦ୍ର କୁମାର ଶତପଥୀଙ୍କ ପାଇଁ। ବୋଧହୁଏ ସେ ତାହା କହିବାକୁ ଚାହୁଁଥିଲେ, କିନ୍ତୁ କହିପାରୁନାହାନ୍ତି, କଣ୍ଠ ଆଜି ବି ରୁଦ୍ଧ। ଦେଖନ୍ତୁ, 24 ଘଣ୍ଟା ବିତିଗଲା ପରେ ବି ସେ ନିଜର ବକ୍ତବ୍ୟକୁ ବା ନିଜର ଅନୁଭୂତିକୁ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ସେ ଦୃଢ଼ ସଂକଳ୍ପିତ, ଯେଉଁ ଇଚ୍ଛା ତାଙ୍କର ଥିଲା, ଯେଉଁ ନୂତନତ୍ୱକୁ ସେ ଆଣିବା ପାଇଁ ଚାହୁଁଥିଲେ, ସେ ମଧ୍ୟ ଖୁସି ଯେ ଏତେ ଦୂରରୁ ଆସିଲା ପରେ ସେ ଯେଉଁ ପରିବର୍ତ୍ତନ ଦେଖିଲେ, ସିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବଂ ମୁଁ ଏଇଠାରୁ ରହି ଲକି ଏବଂ ମଣ୍ଟୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। କେବଳ ଧନ୍ୟବାଦ ନୁହେଁ, କୃତଜ୍ଞତା ମଧ୍ୟ ମୁଁ ଅନ୍ତରର ଗଭୀରରୁ ମୁଁ ଜ୍ଞାପନ କରୁଛି। ଗୁରୁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ନିହାତି ଭାବରେ ନିଆରା ହୋଇଥିବେ ସେ ଦୁଇ ଜଣ। କେବେ ଯଦି ସୁଯୋଗ ମିଳିବ, ତେବେ ସେମାନଙ୍କ ମୁହଁରୁ ମଧ୍ୟ ଆମେ ଶୁଣିବା କ'ଣ ତାଙ୍କୁ ଭଲ ଲାଗିଥିଲା ଏ ପରିବାର, ଏ ସଂଗଠନ, କାହିଁକି ସେ ନିଜ ପ୍ରତିଷ୍ଠାତାକୁ ଗୁରୁ ଭାବରେ ମାନି ନେଇଥିଲେ। ରହୁଛି, ନମସ୍କାର।